ଓଲଟା ବହିଲା ଗଙ୍ଗା। କଥାରେ ଅଛି, ସରକାର ବଦଳିଲେ ବିରୋଧୀ ଦଳରୁ ସଦସ୍ୟ ପଦ ଛାଡ଼ି ଶାସକ ଦଳରେ ମିଶିବାକୁ ପସନ୍ଦ କରନ୍ତି, କାରଣ ସେଥିରେ ସବୁ ପ୍ରକାରର ଫାସିଲିଟି ପାଇବେ। ବହୁତ ବିଜେଡି ନେତା କର୍ମୀ ବିଜେଡି ଛାଡ଼ି ବିଜେପିକୁ ଡେଇଁବାର ଦୃଷ୍ଟାନ୍ତ ଅଛି ଏହି 6 ମାସ ଭିତରେ। ମାତ୍ର ଏକଣ ଆଜି ଗଙ୍ଗା ଓଲଟା ବହିଛି ହିଞ୍ଜିଳିଠାରେ। ଶତାଧିକ ବିଜେପି କର୍ମୀ ସରପଞ୍ଚ ଆଜି ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ହିଞ୍ଜିଳି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଅଥଚ ସେ 6 ଥର ଜିତିଛନ୍ତି। ଦେଖାଯାଉ ଆଗକୁ ଗଙ୍ଗା ଓଲଟା ବହିବ ନା ସିଧା, ବିଜେପିରୁ ବିଜେଡି ନା ବିଜେଡିରୁ ବିଜେପି।
ଆମ ସାଙ୍ଗରେ ଆମର ଯେଉଁମାନେ ପାର୍ଟିର କର୍ମକର୍ତ୍ତା ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆମର ପ୍ରଣବ ବଳବନ୍ତରାୟ ଏବଂ ଆମର ହିଞ୍ଜିଳିର ଦେବାନନ୍ଦ ବାବୁ ତାଙ୍କୁ ପ୍ରତିନିଧିଙ୍କଠୁ ନେଇ ଆମ ବ୍ଲକ ସଭାପତି ଦୁର୍ଗା ବାବୁ ଏବଂ ଦର୍ଶନ ଅଛନ୍ତି। ଏବଂ ଆମର ଆଜି ହିଞ୍ଜିଳିର ଗୁରୁପଡ଼ା ଗ୍ରାମ ପଞ୍ଚାୟତର ଶ୍ରୀମତୀ ସନ୍ତୋଷିନୀ ବେହେରା ଏବଂ ତାଙ୍କ ନେତୃତ୍ୱରେ ଏବଂ ଅନ୍ୟ କର୍ମକର୍ତ୍ତାମାନେ ସଂଲଗ୍ନ ସେ ପଞ୍ଚାୟତର ପ୍ରାୟ ଶତାଧିକ ବିଜେପି ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆଜି ତାଙ୍କର ପ୍ରତିନିଧି ଆସିକିରି 21 ଜଣ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପ୍ରିୟ ନେତା ହିଞ୍ଜିଳିବାସୀଙ୍କର ଏବଂ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କ ଦେଖା କରି ତାଙ୍କର ମତ କହି ଆସିଛନ୍ତି ଏବଂ ଶଙ୍ଖ ଭବନରେ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ବିଶେଷ କରି ହିଞ୍ଜିଳି ନିର୍ବାଚନ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିନ। ଓଡ଼ିଶାର ଲୋକପ୍ରିୟ ଜନନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଭରସା କରି ଆଜି ବୁରୁପଡ଼ା ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ତାଙ୍କର ବହୁ ବରିଷ୍ଠ ନେତୃତ୍ୱ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତୃଣମୂଳ ସ୍ତରରେ ଆଜି ଜନସାଧାରଣଙ୍କର ଯେଉଁଭଳି ଭାବରେ ଆସ୍ଥା ଏବଂ ବିଶ୍ୱାସ ନବୀନଙ୍କ ଉପରେ ପ୍ରକଟ ହେଇଛି ଏବଂ ଯେଉଁ ଆସ୍ଥା ପ୍ରକାଶ କରି ବୁରୁପଡ଼ା ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ତାଙ୍କୁ ଆଜି ଆନୁଷ୍ଠାନିକ ଭାବରେ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏବଂ ଆଜି ଶ୍ରୀମତୀ ସନ୍ତୋଷିନୀ ବେହେରାଙ୍କ ନେତୃତ୍ୱରେ ଭେଟିଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ, ବିଶେଷ କରି ବୁରୁପଡ଼ା ପଞ୍ଚାୟତକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସେ ପୁଣି ଥରେ ନବୀନଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଏବଂ ବିଜୁ ଜନତା ଦଳରେ ଆଜି ଆନୁଷ୍ଠାନିକ ଭାବରେ ଯୋଗ ଦେଇଥିବାରୁ ଆଜି ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।